ଆମର ପିଲାବେଳୁ ଦେଖି ଆସୁ, ଠୁଙ୍ଗା, ଶିଆଳି ପତ୍ର, ଖଲିପତ୍ର ପ୍ରଚୁର ମାତ୍ରାରେ ସହରକୁ ଆସୁଥିଲା ବେଳେ ଶସ୍ତାରେ ମିଳୁଥିଲା, ତାକୁ ଲୋକ ବ୍ୟବହାର କରୁଥିଲେ। ଏଠି ଖାଲି ପଲିଥିନ୍ଟା ବନ୍ଦ କରିଦେଲେ ହେବନି, ତାକୁ ପୁଣି ତ ବ୍ୟବହାର ହେବ ନା। ଲୋକ ନେଇକି ଯିବେ, ଜିନିଷ ନେବେ, କେଉଁଥିରେ ନେବେ? ତାଙ୍କ ପାଇଁ ଠୁଙ୍ଗା, ଆଉ ଠୁଙ୍ଗା ଲୋପ ପାଇଗଲା। ଆଗେ ସବୁ ଘରେ ଘରେ ଠୁଙ୍ଗା କରି କିଛି ପଇସା କମାଉଥିଲେ, କିନ୍ତୁ ପଲିଥିନ୍ ଆସିବା ପରଠୁ ଠୁଙ୍ଗା ବନ୍ଦ ହେଇଗଲା। ଠୁଙ୍ଗାକୁ ପ୍ରୋତ୍ସାହନ ଦିଆଯାଉ, ତାକୁ କିଛି ଲୋନ୍ ଦିଆଯାଉ, ମେସିନ୍ ବନେଇବା ତା'ର ମେସିନ୍ ସବୁ ଅଛି, ମେସିନ୍ ସୁବିଧାରେ ଦିଆଯାଉ, ଆଉ ସହର ଚତୁଃପାର୍ଶ୍ୱରେ ଶାଳ ଗଛ ଲଗାଯାଉ।
ସଫଳ ତ ନାଁ ନେବା କଥା ନୁହଁ, ଆଜି ପର୍ଯ୍ୟନ୍ତ କିଛି ସଫଳ ହେଇନି ବୋଲି ମୁଁ କହିବି। କାହିଁକି ଗତ କାଉନସିଲରେ ଆମର 2014ରୁ 18 ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ ଦିନ 2018 ମସିହାରେ ଗୋଟେ ଆଇନ ପାସ୍ ହେଇଥିଲା, ଯେଉଁଟାକି ମୁଖ୍ୟମନ୍ତ୍ରୀ ଗୋଟେ ଇଚ୍ଛା ଶକ୍ତି ଥିଲା କି ସ୍ୱଚ୍ଛ ଭାରତ, ଯେଉଁ ଗାନ୍ଧିଜୀଙ୍କର ସ୍ୱଚ୍ଛ ଭାରତ ପ୍ରତି ଆହ୍ୱାନ ଥିଲା କି କଟକ ସହରରୁ ପଲିଥିନ୍ ମୁକ୍ତ କରାଯିବ। କିନ୍ତୁ ମୁକ୍ତ ହେଲା, କାର୍ଯ୍ୟାନୁଷ୍ଠାନ କରାଗଲା, କିଛି ଦିନ ପାଇଁ ଲୋକ ଦେଖାଣିଆ କାର୍ଯ୍ୟାନୁଷ୍ଠାନ କରାଗଲା, ଲୋକମାନଙ୍କ ଫାଇନ୍ ପଡ଼ିଲା, ଟନ୍ ଟନ୍ ପଲିଥିନ୍ ବି ସିଜ୍ କରାଗଲା। କିନ୍ତୁ ସେଇ ସିଜ୍ ପଲିଥିନ୍ ଆଜି ପର୍ଯ୍ୟନ୍ତ କେଉଁଠି ଅଛି ସେ ମ୍ୟୁନିସିପାଲିଟି ଷ୍ଟାଫ୍ ବାଲା ହିଁ କହିପାରିବେ। ତା ସହିତ ଯଦି ଏ କାର୍ଯ୍ୟ ଯଦି 2018 ମାସରେ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇଥାନ୍ତା, ତାହେଲେ କଟକ ସହରରେ ପଲିଥିନ୍ ରହିନଥାନ୍ତା। କାରଣ ମ୍ୟୁନିସିପାଲିଟିରେ ଯେଉଁ ଅସାଧୁ କର୍ମଚାରୀ ଅଛନ୍ତି, ସେମାନେ ପଲିଥିନ୍ ମ୍ୟାନୁଫ୍ୟାକ୍ଚର ବିକା କିଣାଲି ବିକାଲି ଭଳିଆ ତାଙ୍କ ସାଙ୍ଗେ ପ୍ୟାଚ୍ ପଡ଼ିକି ତାଙ୍କୁ ହିଁ ସାହସ ଦେଉଛି କି ତୁମେ ବିକ, ଆମେ ଅଛୁ ତୁମ ପଛରେ। ସେଥିପାଇଁ କଟକ ସହରରେ ପଲିଥିନ୍ ବର୍ଜନ ହେଇନାହିଁ କି ସଫଳ ହେଇନାହିଁ।
ଦେଖନ୍ତୁ, ପଲିଥିନ୍ ବର୍ଜନ ଉପରେ ଏତିକି କହିବି ଯେ ପ୍ରକୃତରେ ସେଇଟା ବିଜ୍ଞାପନ ମାଧ୍ୟମରେ ରହିଛି, ବିଜ୍ଞାପନ ଭିତରେ ସୀମିତ ରହିଛି, କିନ୍ତୁ ପ୍ରକୃତରେ କୌଣସି କାରବାଇ ନାହିଁ। କାରଣ ସାଧାରଣ ଲୋକ ଯେଉଁମାନେ ଏଇ ଯେଉଁ ପରିବା ବେପାରୀ, ଫଳ ବେପାରୀ, ଏମାନେ ଯେଉଁ ଇଏ ବିକ୍ରି କରୁଛନ୍ତି, ତ କାଟିଦିଅ, ଫଳ ବେପାରୀ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କୁ ହଇରାଣ କରାଯାଉଛି। କିନ୍ତୁ ଯଦି ଫ୍ୟାକ୍ଟ୍ରିଟାକୁ ବନ୍ଦ କରିଦିଆଯିବ, ଯଦି ଯେଉଁମାନେ ମ୍ୟାନୁଫ୍ୟାକ୍ଚର ଯେଉଁ ସବୁ ଅଛନ୍ତି, ଇଣ୍ଡଷ୍ଟ୍ରି ଯେଉଁ ଇଣ୍ଡଷ୍ଟ୍ରି ଜରିଆରେ ସେଗୁଡ଼ା ସବୁ ମ୍ୟାନୁଫ୍ୟାକ୍ଚର ହେଉଛି ଏବଂ ବିଭିନ୍ନ ଅନ୍ୟ ଷ୍ଟେଟ୍ରୁ ଯେତେବେଳେ ଚାଲାଣ ହେଇକରି ଏଠି ଜରି ଆସୁଛି, ଯଦି ସେଇ ପଏଣ୍ଟରେ ବନ୍ଦ କରିଦିଆଯିବ, ତାହେଲେ ହୁଏତ ଜରିଟା ସମ୍ପୂର୍ଣ୍ଣ ନିଷେଧ ହେବ।
ପଲିଥିନ୍ ଓଡ଼ିଶାରେ ବ୍ୟାନ୍ ହେବାର ଯେଉଁ କାର୍ଯ୍ୟକ୍ରମଟି, ସେଇଟା ତ ଗୋଟେ ଆଇନ ଅଛି। ସେ ଆଇନଟିକୁ 2018 ମସିହା ଅକ୍ଟୋବର 2 ତାରିଖ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସେଦିନ ସମସ୍ତ ମିଡ଼ିଆରେ ଏବଂ ସମସ୍ତ ମ୍ୟୁନିସିପାଲିଟି କର୍ପୋରେସନକୁ ଚିଠି କରିଥିଲେ ଯେ ପଲିଥିନ୍ ବ୍ୟାନ୍ କରାଯାଉ। ତା ଭିତରେ କିଛିଟା କ୍ରାଇଟେରିଆ ଥିଲା। ମୁଁ ଏ କଥା କାହିଁ କହିପାରୁଛି, ଯେହେତୁ ସେତେବେଳେ ଆମେ ଗାନ୍ଧୀ ରଥ ନେଇ ଓଡ଼ିଶାକୁ ଭ୍ରମଣ କରୁଥିଲୁ, ସେହି ସମୟରେ ଆମ ପାଖରେ ମଧ୍ୟ ଏ ଖବର ପହଞ୍ଚିଲା ଯେ ପଲିଥିନ୍ ବ୍ୟାନ୍ କରିବା ପାଇଁ ସାରା ଓଡ଼ିଶାରେ ମଧ୍ୟ ଆପଣଙ୍କ ସଭା ସମିତିରେ କୁହନ୍ତୁ ବୋଲି। ଖୁସି ଲାଗିଥିଲା ଏବଂ ଆମେ ସବୁଆଡ଼େ କହିଥିଲୁ, ଯାହାଫଳରେ କି ଯେତେବେଳେ ଫୁଲତୋଡ଼ା ମିଳୁଥିଲା, ସେ ଫୁଲତୋଡ଼ାରେ ଉପରେ ଆଉ ଜରି ନଥିଲା, କେବଳ ଫୁଲତୋଡ଼ାଟିଏ ଥିଲା।